ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 19 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1ରେ ରହିଛି, 20ରୁ ବସ୍ ଧର୍ମଘଟ, ପୁଣି ତାତିଲେ ଘରୋଇ ବସ୍ ମାଲିକ ସଂଘ। 20 ତାରିଖରୁ ବସ୍ ଧର୍ମଘଟ, ପୁଣି ଧର୍ମଘଟ ଡାକରା ଦେଲେ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବା ନେଇ ସୂଚନା ଦିଆଯାଇଛି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପୁଣି ବଢ଼ିଲା କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ ସରକାର ଦେଲେ ବଡ଼ ଉପହାର। ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4 ଶତକଡ଼ାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତାକୁ ବୃଦ୍ଧି କରାଯାଇଛି। ନମ୍ବର 3 ରହିଛି, ଇସ୍ରାଏଲରେ ପହଞ୍ଚିଲେ ବାଇଡେନ୍। ଇସ୍ରାଏଲରେ ପହଞ୍ଚିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଯୁଦ୍ଧ ପ୍ରସଙ୍ଗ କରିବେ ଆଲୋଚନା। ଗସ୍ତ ପୂର୍ବରୁ ଗାଜା ହସ୍ପିଟାଲ ଉପରେ ଏୟାର ଷ୍ଟ୍ରାଇକ୍କୁ ନେଇ କୂଟନୀତି ସ୍ତରରେ ହୋଇଛି ହଲଚଲ। ଜୋର୍ଡାନର ଆମାନରେ ହେବାକୁ ଥିବା କେତେକ ଦେଶର ନେତାଙ୍କ ସହିତ ବାଇଡେନଙ୍କ ବୈଠକ ବାତିଲ ହୋଇଛି। ସେପଟେ ସମୁଦ୍ର କୂଳିଆ ଅଞ୍ଚଳରେ ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ ହେବ। ସୁଦୃଢ଼ ହେବ ଉପକୂଳ ଓଡ଼ିଶାର ବିଦ୍ୟୁତ ଭିତ୍ତିଭୂମି। ଗତ 2021 ମସିହା ବାତ୍ୟା ୟସ୍ର କ୍ଷତିଜନିତ ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ମୁକାବିଲା ପାଇଁ ଏକ ଦୀର୍ଘସୂତ୍ରୀ ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ହୋଇଥିଲେ। ବାତ୍ୟା କ୍ଷୟକ୍ଷତିର କ୍ଷତିପୂରଣ ରାଶି ମାଗିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉକ୍ତ ପ୍ରସ୍ତାବରେ ଦୀର୍ଘସୂତ୍ରୀ ଯୋଜନାରେ ପ୍ରଥମେ ବାତ୍ୟା ସହନଶୀଳତା ବିଦ୍ୟୁତ ବ୍ୟବସ୍ଥା ରହିଥିଲା। ଉପକୂଳବର୍ତ୍ତୀ ଅଞ୍ଚଳରୁ ସମୁଦ୍ର ଜୁଆର ମାଡ଼ି ଆସିବା ଫଳରେ ଅନେକ କ୍ଷୟକ୍ଷତି ଘଟିଥାଏ। ତେଣୁ ଉପକୂଳ ସୁରକ୍ଷା ପାଇଁ ପ୍ରଥମେ ଉନ୍ନତ ଟେକ୍ନୋଲୋଜି ଗ୍ରାଉଣ୍ଡ କେବୁଲ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ବାତ୍ୟା ସମୟରେ 7ରୁ 8 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ମାଡ଼ି ଆସିଥାଏ। ତେଣୁ ତାର ଦୀର୍ଘକାଳୀନ ବ୍ୟବସ୍ଥା ନିହାତି ଜରୁରୀ ବୋଲି ନବୀନ ପଟ୍ଟନାୟକ କହିଥିଲେ। ତେଣୁ ଖୁସିର କଥା ହେଉଛି, ମୁଖ୍ୟମନ୍ତ୍ରୀ ଉକ୍ତ ପ୍ରସ୍ତାବକୁ ଏବେ ଦେଶ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଛି। ଜାତୀୟ ବିପର୍ଯ୍ୟୟ ପ୍ରଶାସନ କର୍ତ୍ତୃପକ୍ଷ ଏନ୍ଡିଏମ୍ ଓଡ଼ିଶା ସମେତ 13ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଉପକୂଳ ଅଞ୍ଚଳର ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ ପରାମର୍ଶ ଲୋଡ଼ିଛନ୍ତି। ସେପଟେ ଗାଜା ହସ୍ପିଟାଲରେ ହୋଇଥିବା ଭୟଙ୍କର ହାମଲାର ପ୍ରଧାନମନ୍ତ୍ରୀ ମୋଦି ସ୍ତବ୍ଧ। ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ମଙ୍ଗଳବାର ଗାଜାରେ ଥିବା ଅଲ୍ ଅହଲି ହସ୍ପିଟାଲରେ ଭୟଙ୍କର ରକେଟ ମାଡ଼ ହୋଇଥିଲା। ଏଥିରେ 500ରୁ ଅଧିକ ଲୋକ ମୃତ ହୋଇଥିବା ବେଳେ ସବୁକିଛି ଛାରଖାର ହୋଇଯାଇଥିଲା। ଯୁଦ୍ଧଭୀତି ଏପରି ହାମଲାକୁ ସମସ୍ତେ ନିନ୍ଦା କରିଛନ୍ତି। କିଛି ରାଷ୍ଟ୍ର ହାମଲା ପଛରେ ହମାସର ହାତ ଥିବା କହୁଥିବା ବେଳେ ଅଧିକାଂଶ ରାଷ୍ଟ୍ର ଇସ୍ରାଏଲକୁ ଏଥିପାଇଁ ଦାୟୀ କରିଛନ୍ତି। ଏହି କ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଜା ହସ୍ପିଟାଲରେ ହୋଇଥିବା ହାମଲା ଘଟଣା ପୁରା ସ୍ତବ୍ଧ ହୋଇଯାଇଥିବା କହିଛନ୍ତି। ଆସିଲା ଖୁସି ଖବର, ଶସ୍ତାରେ କିଣିପାରିବେ ସୁନା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 310 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 55,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 340 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପ୍ରତି 60,110 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 310 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 55,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 340 ଟଙ୍କା ଶସ୍ତା ହୋଇ 10 ଗ୍ରାମ ପ୍ରତି 60,110 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।